କମିଶନରେଟ୍ ପୋଲିସ ହାତରେ ଠକ ମହିଳା। ଚାକିରି କରାଇବା ନାଁରେ ସେ 4 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ନାଲକୋରେ ଚାକିରି କରାଇଦେବାକୁ କହି ମହିଳା ଜଣକ ନୀଳାଦ୍ରି ବିହାରର ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ନେଇଥିଲେ। ଏଇଥିପାଇଁ ତାଙ୍କୁ ଜାଲ ନିଯୁକ୍ତିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଠକେଇ ସମ୍ପର୍କରେ ଜାଣିବା ପରେ ସେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଥିଲେ। ଏହାପରେ ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ମହିଳାଙ୍କର ସ୍ୱାମୀ ମଧ୍ୟ ପୋଲିସର ୱାଣ୍ଟେଡ୍ ତାଲିକାରେ ଅଛନ୍ତି। ଚାକିରି ନାଁରେ ଏହିଭଳି ଆଉ କିଛି ଲୋକଙ୍କୁ ମଧ୍ୟ ମହିଳା ଜଣକ ଠକିଥିବା ପୋଲିସ ସନ୍ଦେହ କରୁଛି।
ସିଏସପୁର ପୋଲିସ ଷ୍ଟେସନ ଗୋଟେ ଏଫଆଇଆର ହେଇଥିଲା। ସେଥିରେ ଉଲ୍ଲେଖ ଥିଲା ଯେ ନାଲକୋରେ ଚାକିରି ଦେବା ପାଇଁ ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରାଯାଇଥିଲା ଯିଏ କମ୍ପ୍ଲେନାଣ୍ଟକୁ, ଆଉ ସେଥିପାଇଁ ସେ ଇନଭେଷ୍ଟିଗେସନ କରି ଆରେଷ୍ଟ କରାଯାଇଛି। ଆଗରୁ ମଧ୍ୟ 2015ରେ ସେଇ ସେମ୍ ପୋଲିସ ଷ୍ଟେସନରେ କେସ୍ ଥିଲା।
ଆଜ୍ଞା।
ଏଇ କେସ୍ରେ ବର୍ତ୍ତମାନ ଆମେ ଆଉ ଦେଖୁଛୁ ଯେ ଅନ୍ୟ କୋଉମାନେ ଆଉ ବି ଏଥିରେ ଆଫେକ୍ଟେଡ ହେଇଛନ୍ତି, ଅନ୍ୟ କେତେ ଜଣଙ୍କୁ ଏମିତି ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଛି, ଆଉ କେତେ ଜଣ ଏମାନଙ୍କର ସମ୍ପୃକ୍ତି ଅଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାହେଇଛି ଆଉ ପଚରାଉଚରା ଜାରି।